କିଏ ତୁ ସେଠି ଠିଆ ହେଇକି ଲୁଚି ଲୁଚି ଆମ କଥା ଶୁଣୁଥିଲୁ?
ସରି।
ଏ, ଲୁଚି ଲୁଚି ଅନ୍ୟମାନଙ୍କ କଥା ଶୁଣୁଛୁ, କହୁଛୁ କ'ଣ ନା ସରି। ଏତିକି ବି ଜାଣିନୁ ବଡ଼ମାନଙ୍କୁ କେମିତି ବ୍ୟବହାର କରାଯାଏ?
ଏସବୁ ପାଇଁ ଚିକି ଦାୟୀ। ତମେ ତାକୁ କାହିଁ ଗାଳି କରୁଛ?
ମଣିଷକୁ ଥରେ ଦେଖିଲେ ମୁଁ ଚିହ୍ନିଯିବି କିଏ କ'ଣ। ମୁଁ ସତ କହୁଛି କାମିନୀ, ଚିକି ପୁରା ସୁନା ମୁଣ୍ଡା, ଆଉ ଇଏ ମୋତେ ବେଙ୍ଗି ପିତ୍ତଳ ଭଳିଆ ଲାଗୁଛି।
ବାପା, ଅଳତା ଥାଳି ରେଡି ହେଇଗଲା।
ଭେରି ଗୁଡ୍, ବହୁତ ବଢ଼ିଆ। କାମିନୀ, ମୁଁ ତମକୁ ଗୋଟେ କଥା କହିବି, ତମର ନାତୁଣୀ ନା ମୋ ଝିଅ ଜାନକୀ ଭଳିଆ ନୁହଁ, ତାର ଗୋଟେ ଗୁଣ ୟା ପାଖରେ ନାହିଁ।
ଯିଏ ତମର ନିଜର ସିଏ ତମକୁ ସମୁଦ୍ର ପାଣି ଭଳି ଲୁଣି ଲାଗୁଛି, ଆଉ ଯିଏ ତମର ପର ତମେ ତାକୁ ଭଲ ପାଇବା ଦଉଛ ନାଇଁ? ଛି!
ଭଲ ପାଇବା ବରଂ 1% କମେଇ ଦିଅନ୍ତୁ ଜେଜେବାପା, ଏ ଚିକି ମାଇଣ୍ଡ କରିବନି। ହେଲେ ମୋତେ ଟିକେ ସେ ପାନ ଗୁଆ ଦିଅନ୍ତୁ ନା, ମୋତେ ପାନ ଗୁଆ ଖାଇବାକୁ ବହୁତ ଭଲ ଲାଗେ।
ଠିକ ଅଛି, ତୁ ଯା, ଏଗୁଡ଼ା ସବୁ ରଖିଦେଇକି ଆସେ, ମୁଁ ନେଇକି ଯାଉଛି। ଆଁ କର। ଆଁ? ଅସଲରେ ତୁ ହଉଛୁ ମୋର ନାତୁଣୀ ବୋହୂ।
ଜାନକୀ ବି ଏମିତି ମିଠା ଗୁଆ ଖାଇବାକୁ ଭଲ ପାଉଥିଲା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।